ଆଞ୍ଚଳିକ ଯୁବ ପରିଷଦ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଡାଇନାମିକଲିଜେଣ୍ଡ ଚମ୍ପିୟାନ ଏରସମା ଆଞ୍ଚଳିକ ଯୁବ ପରିଷଦ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଡାଇନାମିକଲିଜେଣ୍ଡ କ୍ରିକେଟ ଟିମ୍ ଓ ସୁପର ଜେନ୍ସ କ୍ରିକେଟ ଟିମ୍ ମଧ୍ୟରେ ମୁକାବିଲା ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ 15 ଓଭର ବିଶିଷ୍ଟ ହୋଇଥିଲା। ଡାଇନାମିକଲିଜେଣ୍ଡ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ ନବମ ୱିକେଟ୍ ହରାଇ 138 ରନ୍ କରିଥିଲା। ସୁପର ଜେନ୍ସ କ୍ରିକେଟ ଟିମ୍ 15 ଓଭରରେ 8 ୱିକେଟ୍ ହରାଇ 134 ରନ୍ କରିଥିଲା। ଡାଇନାମିକଲିଜେଣ୍ଡ କ୍ରିକେଟ ଟିମ୍ର ଅଭିଷେକ ରାଉତ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ଡାଇନାମିକଲିଜେଣ୍ଡ କ୍ରିକେଟ ଟିମ୍ର ରମେଶ ମାହାଳି man of the match series ବିବେଚିତ ହୋଇଥିଲେ। ଦୁଇ ଅମ୍ପାୟାର ସଂଗ୍ରାମ ପରିଡ଼ା ଓ ଈଶ୍ୱର ମହାନ୍ତି ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଡାଇନାମିକଲିଜେଣ୍ଡସ୍ କ୍ରିକେଟ ଟିମ୍କୁ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏରସମା ପଞ୍ଚାୟତ ସରପଞ୍ଚ ସଚିତାନନ୍ଦ ଦାସ, ସମିତି ସଭ୍ୟା ଦେବଯାନୀ ସେଠୀ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦୀପ୍ତିରଞ୍ଜନ କୁଅଁର, ଆଞ୍ଚଳିକ ଯୁବ ପରିଷଦ ସଭାପତି ଜ୍ୟୋତିରଞ୍ଜନ କଅଁର, ଦେବବ୍ରତ ରାଉତରାୟ, ଶାରଦା ପ୍ରସନ୍ନ ଖଟୁଆ ପ୍ରମୁଖ ଉପସ୍ଥିତ ରହି ସୁପରଜେନ୍ସ କ୍ରିକେଟ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଆଞ୍ଚଳିକ ଯୁବ ପରିଷଦ କ୍ରିକେଟ କ୍ଲବର ସମସ୍ତ ଜୁନିୟର ସଦସ୍ୟମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଜଗତସିଂହପୁର ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।